ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ବାଲେଶ୍ୱରରୁ ପୁଣି ଜବତ ହେଲା ବ୍ରାଉନସୁଗାର। 110 ଗ୍ରାମ ବ୍ରାଉନସୁଗାର ଜବତ ସହିତ ଜଣେ ଗିରଫ। ଖନ୍ତାପଡ଼ା ଥାନା ଅନ୍ତର୍ଗତ NH 16 Bahanaga overbridge ଉପରୁ ଜବତ ହୋଇଛି। ଜବତ ହୋଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କାରୁ ଅଧିକ ହେବ। ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ସୋର ଥାନା ଆଟପୁର ଅଞ୍ଚଳର ଚକ୍ରଧର ପଣ୍ଡା। ବ୍ରାଉନସୁଗାର ଜବତ ସହିତ ଅଭିଯୁକ୍ତଙ୍କଠାରୁ ଗୋଟିଏ ବୁଲେଟ୍ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତ ବ୍ରାଉନସୁଗାର ବେପାର କରୁଥିବା ଖବର ପାଇବା ପରେ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ତାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା।
ଆପଣଙ୍କର ଇନଭେଷ୍ଟିଗେସନ୍ କ'ଣ ଥିଲା?
ଆମେ ଆମ ପାଖରେ ଖବର ଆସେ ଯେ ଜାଣୁଛୁ ଇନଫର୍ମେସନରେ କି ବାଲେଶ୍ୱରରୁ କିଛି ଚୋରା ଚାଲାଣରେ ଆମର ବ୍ରାଉନ୍ ସୁଗାର ଧରି ବାଲେଶ୍ୱରରୁ ଟାଉନରୁ ଚାରିଆଡ଼େ ସହର ଅଭିମୁଖେ କି ଭଦ୍ରକ ଆଡ଼େ ସେମାନେ ନେଇକି ଯାଉଛନ୍ତି ବାଇକ୍ରେ। ତ ଆଜି ଆମେ ସକାଳୁ ଏମିତି ପେଟ୍ରୋଲିଂ କରୁଥିଲୁ, ହଠାତ୍ ବାହାନଗା ଓଭରବ୍ରିଜ୍ ଉପରେ ଜଣଙ୍କ ଉପରେ ଆମର ଡାଉଟ୍ ହେଲା। ଛିଡ଼ା ହୋଇଥିଲା କାହାକୁ ଦେବା ପାଇଁ କି କ'ଣ, ତ ଜିନିଷକୁ ସର୍ଚ୍ଚ କଲା ପରେ ତା ପାଖରୁ ବ୍ରାଉନ୍ ସୁଗାର ଜବତ କରାହେଇଥିଲା।
କେତେ ଗ୍ରାମର ଅଛି ବ୍ରାଉନ୍ ସୁଗାର?
ବ୍ରାଉନ୍ ସୁଗାର ପ୍ରାୟ 110 ଗ୍ରାମ ବ୍ରାଉନ୍ ସୁଗାର ହେବ, ଆଉ ତା ସହିତ ବୁଲେଟ୍ ତାର ଥିଲା, ତାକୁ ଜବତ କରାଯାଇଛି।
ଏହାର ଆନୁମାନିକ ମୂଲ୍ୟ?
ଆନୁମାନିକ ମୂଲ୍ୟ ବ୍ରାଉନ୍ ସୁଗାରର 11 ଲକ୍ଷ ହେଇପାରେ, ଆଉ ଆମର ବାଇକ୍ର ହେଉଛି 2 ଲକ୍ଷ ପ୍ଲସ୍।
ସାର୍, ଏଇଟା ବ୍ରାଉନ୍ ସୁଗାର ଗୋଟେ ଆସୁଛି କେଉଁଠି ଏବଂ କେଉଁଠିକି ଚୋରାଚାଲାଣ ହେଉଛି?
ଆସୁଛି, ସେ କହିବା ଅନୁସାରେ କି ଆମେ ଯେତିକି ଇନଭେଷ୍ଟିଗେସନ୍ କରୁଛୁ, ସେ ବାଲେଶ୍ୱରରୁ ସେ ଏମିତି ବହୁତ ଥର ନେଇକି ଯାଇଛି। ଆଉ ତାକୁ ବି ଆମେ ଆଗରୁ ଖବର ଆମକୁ ମାନେ ଇନଫର୍ମେସନ୍ ଜାଣୁଥିଲୁ। ତ ଆଜି ତାକୁ ଟ୍ରାକ୍ ଆଉଟ୍ କରିକି ଧାନଗା ଓଭରବ୍ରିଜ୍ ଉପରେ ଧରିଛୁ।
ଇଏ ସପ୍ଲାୟର ନା ବେପାରୀ?
ବେପାରୀ, ବିଜନେସ୍ କରୁଛି।
ହଉ।
ବାଲେଶ୍ୱରରୁ କୁନି ଉପାଧ୍ୟାୟଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଶା।